ଓଡ଼ିଶା ସରକାର ଚଳିତ ବର୍ଷ ତାଙ୍କର ଅତିରିକ୍ତ ବ୍ୟୟ ମଞ୍ଜୁରୀ ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଆଗତ କରାଇଛନ୍ତି। ତେଣୁ ଆମେ ଯାହା ଦେଖୁଛୁ, ଚଳିତ ଆର୍ଥିକ ବର୍ଷରେ ଯେଉଁ ବିଭାଗ ପାଇଁ ଯେତେ ଅର୍ଥ ବରାଦ ହେଇଥିଲା, ସେ ଅର୍ଥର ଖର୍ଚ୍ଚ ନୈରାଶ୍ୟଜନକ ଅବସ୍ଥାରେ ଅଛି, ଅର୍ଥ ଖର୍ଚ୍ଚ ହୋଇପାରି ନାହିଁ। ତା ଛଡ଼ା ସବୁଠାରୁ ଚିନ୍ତାର କାରଣ ଯେ ସରକାର ବର୍ତ୍ତମାନ 1,34,000 କୋଟି ଟଙ୍କା ଋଣ କରି ଏ ବଜେଟକୁ ଉପସ୍ଥାପନ କରୁଛନ୍ତି। ତେଣୁ ସରକାର ବାହାବା ନେଉଛନ୍ତି ଯେ ଆମେ ବଡ଼ ବଜେଟ୍ କରୁଛୁ, ଅଧିକା ପଇସା ବ୍ୟୟବରାଦ କରୁଛୁ, ଅଧିକା ପଇସା ଖର୍ଚ୍ଚ କରୁଛୁ, କିନ୍ତୁ ପ୍ରକାରାନ୍ତରେ ଓଡ଼ିଶାବାସୀ ଋଣକ୍ରାନ୍ତ ହେଉଛନ୍ତି, ଋଣ ଭାରରେ ଓଡ଼ିଶାବାସୀ ବୁଡ଼ୁଛନ୍ତି। ଯେଉଁ ଋଣ ଭାରରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ମୁକ୍ତ କରିଥିଲେ, ଯେଉଁ ଋଣ ଭାରରୁ କୋହଳ କରିଥିଲେ, ଗୋଟେ ଅଭାବୀ ଓଡ଼ିଶାକୁ ପ୍ରଭାବୀ ଓଡ଼ିଶା ରୂପେ ପରିଣତ କରିଥିଲେ ଏବଂ ଗୋଟେ ଦେବାଳିଆ ବଜେଟରୁ ଗୋଟାଏ ସବଳିଆ ବଜେଟକୁ ନେଇଥିଲେ, ପୁଣି ଏ ସରକାରଟି ରାଜ୍ୟକୁ ଗୋଟେ ଦେବାଳିଆ ପରିସ୍ଥିତିକୁ ନେଇଯାଉଛି।